ଆମର ଚାଷୀ ସଂଗଠନ ଗୋଟେ ପିଲା ଗୋଟେ ସକାଳୁ ସେମାନେ ଫଲୋଅପ୍ କଲେ ଆଉ ରାତି 7 ବଜେ ପିଟିଲେ ସାର୍।
କିଏ ଏଇଟା?
ସୁରେଶ ନିକେଣ୍ଟି ବୋଲିକିରି, କଲା ପ୍ୟାଣ୍ଟର ପିଲାଟା।
କଲା ପ୍ୟାଣ୍ଟ। କେବେ ଘଟଣା?
ଏଇଟା 8 ତାରିଖର ସନ୍ଧ୍ୟା 7 ବଜେ।
ପରଦିନ। ପରଦିନ।
ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ବି କଲୁ। ଆଉ ଆମେ ଚାହୁଁଛୁ ସାର୍, ଗୋଟେ ପ୍ରୋଟେକ୍ସନ୍ ଯଦି ନାଇଁ ମିଳିବା, ଆମେ ମାନେ ସାମାଜିକ କାର୍ଯ୍ୟକର୍ତ୍ତା, ଆମର କେହି ଶତ୍ରୁ ନୁହେଁ ସେ ସାର୍। କିନ୍ତୁ ଆମେ ଯଦି ଏନ୍ତା ପିଟା ମରା କରିବେ, ଗୋଟେ ଗଣତାନ୍ତ୍ରିକ ୱେଟେ, ଗଣତାନ୍ତ୍ରିକ ରାଇଟ୍ଟେ ଦମନ ହେଇଯିବା ସାର୍, ଆମେ କାହାକେ ଭରସା କରିବୁ?
ଠିକ। ଆପଣ ରିପୋର୍ଟ ଦିଆହେଇଯାଇଛି?
ହଁ, ଏଫଆଇଆର୍ ଦିଆହେଇଛି।
କେନ ଦିଆହେଇଛି ରିପୋର୍ଟ?
ଆମର ଗ୍ରାମାଞ୍ଚଳ ଥାନା।
ରୁରାଲ ଥାନା ଦିଆହେଇଛି। ରୁରାଲ ଥାନା ଦିଆହେଇଛି। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ଯେଉଁ କିଛି କର୍ମକର୍ତ୍ତା ଆସିଥିଲେ, ସେମାନେ ତାଙ୍କର କହିବା କଥା ହେଲା ଯେ 3-4 ଦିନ ତଳେ ମାନେ ଆମର ଚାଷୀ ଭାଇ ଜଣକୁ ଆଗକୁ ଗୋଟେ ଆକ୍ରମଣ ହେଇଥିଲା ଏ ଯେଉଁ ରୁରାଲ ଥାନା ଏରିଆ ଭିତରେ। ତ ତା ଉପରେ ସେମାନେ ରିପୋର୍ଟ ଦେଇଛନ୍ତି ଏବଂ ତା ଉପରେ ଆମର ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇସାରିଛି ଏବଂ ପୋଲିସର ଯାହା ବି ମାନେ ପଦକ୍ଷେପ ନେବା କଥା, ଯାହା ବି ଆକ୍ସନ୍ ନେବା କଥା, ଆମର ଅନ୍ ମେରିଟ୍ ମାନେ ତା ଉପରେ ଆକ୍ସନ୍ ମାନେ ନିଆଯିବ, ସେଥିରେ କହିବାର ନାହିଁ। ଆପଣଙ୍କର ଯେତେବେଳେ ବି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଉଛି, ପୋଲିସ ସବୁବେଳେ ଯେକୌଣସି କେସ୍ ବି ହେଇଥାଉ, କେହି ଆପଣଙ୍କୁ ମାନେ ଆମକୁ ମେମୋରାଣ୍ଡମ୍ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ଆମେ ସେଇ କେସ୍ଟାକୁ ମାନେ ସିରିୟସଲି ନେଇକରି ଯେତେବେଳେ ମାନେ ଗୋଟେ ଭିକ୍ଟିମ୍ ଯେମିତି ଜଷ୍ଟିସ୍ ପାଇବ, ତା ଉପରେ ଆମେ ସବୁବେଳେ କାମ କରିଥାଉ। ତ ଏଇ ଜାଗାରେ ମାନେ ଦାବିପତ୍ର ଦେବାଟା ଠିକ୍ ଅଛି, ତାଙ୍କର ସେଟା ଗୋଟେ ଡେମୋକ୍ରାଟିକ୍ ରାଇଟ୍ ରହୁଛି, ସେମାନେ ଦେଲେ ତାଙ୍କର। ବଟ୍ ମୋ କହିବା କଥା ହେଉଛି ଯେ ସେମାନେ ଦାବିପତ୍ର ନ ଦେଲେ ମଧ୍ୟ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କରିଥାନ୍ତୁ, ତା ଉପରେ କିଛି କହିବାର ନାହିଁ। ଯେଉଁମାନେ ଶୁଣନ୍ତୁ, ଇନଭେଷ୍ଟିଗେସନ୍ ମାନେ ଚାଲୁଛି, ଇନଭେଷ୍ଟିଗେସନ୍ ଚାଲିବ, ତଦନ୍ତରେ ଯାହା ବି ବାହାରିବ, ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ। ଯଦି କାହାର ଇନଭଲଭମେଣ୍ଟ ଆସୁଛି ସେଇ ଜାଗାରେ ଆଜ୍ ପର୍ ଲ ଆମର ଯାହା ବି ମାନେ ପାରାଫର୍ନିଆ ଅଛି, ଆମେ ତାକୁ ସେଇ ହିସାବରେ ମେଣ୍ଟେନ୍ କରିବୁ ଏବଂ ମାନେ ନିୟମ କାନୁନ ହିସାବରେ ଯେଉଁଟା ବି ହେବା କଥା, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।